ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ ଆଜି ଲାଇଭ୍ରେ ଆସିଛି ସମସ୍ତଙ୍କୁ ଗୋଟିଏ ଛୋଟ କାହାଣୀ କହିବା ପାଇଁ। କାହାଣୀ ଏଇଭଳି ଥିଲା, ମର୍ତ୍ତ୍ୟରେ ଯମରାଜ ଆସି ବୁଲୁଥିଲେ। ଯେତେବେଳେ ସେ ମର୍ତ୍ତ୍ୟରେ ବୁଲି ବୁଲି ସବୁଠାରେ ସେ ଖୋଜିବାକୁ ଲାଗିଲେ, ମର୍ତ୍ତ୍ୟରେ ସବୁଠାରୁ ବୟସ୍କ ଲୋକ କିଏ ଅଛି, ତା ପାଖରେ ଯାଇ ଯମରାଜ ପହଞ୍ଚିଲେ। ଯେତେବେଳେ ଯମରାଜ ପାଇଁ ଦେଖିବାକୁ ପାଇଲେ, ଯମରାଜ ଦେଖିବାକୁ ପାଇଲେ ମର୍ତ୍ତ୍ୟରେ ସବୁଠାରୁ ବୟସ୍କ ଲୋକ ଯିଏ ଥିଲା, ସେ ବସି କିଛି କାମ କରୁଥିଲା। ସେତେବେଳେ ଯମରାଜ ଯାଇ ତା ପାଖରେ ପହଞ୍ଚିଲେ, କହିଲେ, ଆପଣଙ୍କର ସମୟ ସରିଗଲାଣି, ଆପଣ ବର୍ତ୍ତମାନ ମୋତେ ଦୁଇଟି କଥା କୁହନ୍ତୁ। ସେତେବେଳେ ସେ ମା ଜଣକ ବହୁତ ଆଶ୍ଚର୍ଯ୍ୟ ହେଲେ, କହିଲେ, ଯମରାଜ ସ୍ୱୟଂ ଆସିଛନ୍ତି ମୋତେ ଭେଟିବା ପାଇଁ। ଯମରାଜ ଯଦି ସ୍ୱୟଂ ଆସିଛନ୍ତି ମୋତେ ଭେଟିବା ପାଇଁ, ତାହେଲେ ତାଙ୍କର କିଛି ମହତ ଉଦ୍ଦେଶ୍ୟ ଅଛି। ଯମରାଜ ସେ ମହିଳା ଜଣଙ୍କୁ କହିଲେ, ସେ ବୟସ୍କ ମହିଳା ଜଣଙ୍କୁ କହିଲେ, ଆପଣ ମୋତେ କୁହନ୍ତୁ, ଆପଣ ସ୍ୱର୍ଗକୁ ଯିବେ କି ଆପଣ ମର୍ତ୍ତ୍ୟକୁ ଯିବେ? ସେତେବେଳେ ମହିଳା ଜଣଙ୍କୁ କହିଲେ ଯେ ମୁଁ ମୋ ଜୀବନ ସାରା କେବେ ବି କୌଣସି ଅନ୍ୟାୟ କରିନାହିଁ, ସବୁ ଲୋକଙ୍କୁ ସାହାଯ୍ୟ କରିଛି, ସବୁ ସମୟରେ ଲୋକଙ୍କ ପାଇଁ କାର୍ଯ୍ୟ କରିଛି, କିଛି ଭୋକିଲା ଲୋକଙ୍କ ପେଟରେ ଦାନା ଦେଇଛି, ଜୀବନର ସବୁ ସମୟ ସାମାଜିକ ମୂଲ୍ୟବୋଧ ଭିତରେ କାମ କରିଛି। ସେତେବେଳେ ଯମରାଜ ବହୁତ ଖୁସି ହେଲେ ଏବଂ ସେ ମହିଳା ଜଣକୁ ସ୍ୱର୍ଗକୁ ଯିବା ପାଇଁ ନିମନ୍ତ୍ରଣ କଲେ। ଏବଂ ସେ ମହିଳା ଜଣକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ସ୍ୱର୍ଗରେ କିଏ କିଏ ସବୁ ଅଛନ୍ତି? ସ୍ୱର୍ଗକୁ ଗଲେ ମୁଁ କ'ଣ କରିବି? ସ୍ୱର୍ଗକୁ ଗଲେ ମୋତେ କାମ ମିଳିବ କି କାମ ମିଳିବ ନାହିଁ? ଏହିପରି ଅନେକ ପ୍ରଶ୍ନ ପଚାରିଲେ। ଯମରାଜ ଯେତେବେଳେ ବହୁତ ସମୟ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଲେ, ତାପରେ ଯମରାଜ ତାଙ୍କୁ କହିଲେ, ଆପଣ ପ୍ରଥମେ ସ୍ୱର୍ଗକୁ ଯିବେ କି ଆପଣ ପ୍ରଥମେ ମର୍ତ୍ତ୍ୟକୁ ଯିବେ, ଆପଣ ଚିନ୍ତା କରନ୍ତୁ। ସେ ସେତେବେଳେ କହିଲେ, ମୁଁ ପ୍ରଥମେ ଯାଇ ବୁଲି ଆସିବି, ଏ ପୃଥିବୀ ଲୋକରୁ ମର୍ତ୍ତ୍ୟ ଲୋକକୁ ଯିବି। ମର୍ତ୍ତ୍ୟ ଲୋକ ଯେତେବେଳେ ଯାଇ ଯିବି, ସେ ଯମଙ୍କ ସହିତ ଚାଲିଲେ। ଯମ କିଛି ବାଟ ଗଲା ପରେ ଯମ ତାଙ୍କୁ କହିଲେ, ଚାଲନ୍ତୁ ଯିବା ମର୍ତ୍ତ୍ୟ ଲୋକକୁ ବୁଲି ଆସିବା। ଯମ ଯେତେବେଳେ ମର୍ତ୍ତ୍ୟ ଲୋକରେ ନେଇ ସେ ଲୋକକୁ ନେଇକି ସାଙ୍ଗରେ ପହଞ୍ଚିଲେ, ସେତେବେଳେ ସେ ଦେଖିଲେ ମର୍ତ୍ତ୍ୟରେ ବହୁତ ଲୋକ ଅଛନ୍ତି, ତାଙ୍କ ପାଖରେ ଖାଦ୍ୟ ନାହିଁ ଖାଇବାକୁ, ସେମାନେ ବହୁତ ଦୁର୍ବଳ ହୋଇଯାଇଛନ୍ତି। ସେତେବେଳେ ସେ ମା ଜଣକ ପଚାରିଲେ, ସେ ଲୋକମାନଙ୍କ ପାଖକୁ ଗଲେ ଏବଂ ବହୁତ ଦୁଃଖିତ ହେଲେ ଏବଂ ପଚାରିଲେ, ଆପଣମାନେ କାହିଁକି ଏଇଭଳି ଦୁର୍ବଳ ହୋଇଯାଇଛନ୍ତି? ସେତେବେଳେ ସେ ଲୋକମାନେ କହିଲେ, ଆମ ପାଖରେ ଖାଦ୍ୟ ଅଛି, କିନ୍ତୁ ଆମେ ସେ ଖାଦ୍ୟ ଆମ ପାଖରେ ପହଞ୍ଚି ପାରୁନାହିଁ। ସେତେବେଳେ ସେ ମହିଳା ଜଣକ ପଚାରିଲେ, ଆପଣଙ୍କ ଖାଦ୍ୟ କେଉଁଠାରେ ଅଛି? ସେହି ସମୟରେ ସେଇ ଜାଗାରେ ମହିଳା ଜଣକ ଦେଖିବାକୁ ପାଇଲେ ଗୋଟିଏ ବଡ଼ ପାତ୍ର ରହିଛି, ସେଇ ପାତ୍ରରେ କ୍ଷୀରି ରହିଛି, ସୁସ୍ୱାଦୁ କ୍ଷୀରି ରହିଛି ଏବଂ ମହମ ବାସ୍ନା ହେଉଛି, କିନ୍ତୁ ସେ କ୍ଷୀରି ପାଖରେ ଲୋକମାନେ ପହଞ୍ଚି ପାରୁନାହାନ୍ତି, ସେ କ୍ଷୀରିକି ଖାଇପାରୁନାହାନ୍ତି। ସେ ବହୁତ ଉଚ୍ଚାରେ ସେ କ୍ଷୀରି ଟଙ୍ଗା ହେଇଛି, ଯାହାଫଳରେ ଲୋକମାନଙ୍କୁ ସେ ଆନନ୍ଦ ଦେଇପାରୁନାହିଁ, ଲୋକମାନଙ୍କୁ ଶକ୍ତି ଦେଇପାରୁନାହିଁ। ତାପରେ ଯେତେବେଳେ ଯମରାଜକୁ ଦେଖିଲେ, ସେ ଗୋଟିଏ ପ୍ରଶ୍ନ ପଚାରିଲେ ସେ ମହିଳା ଯେ ଲୋକମାନେ ଦୁର୍ବଳ କାହିଁକି ହୋଇଯାଇଛନ୍ତି? ଯମରାଜ ହସିଲେ ଏବଂ ତାଙ୍କୁ ସ୍ୱର୍ଗପୁର ଆଡ଼େ ଯିବା ପାଇଁ ନିର୍ଦ୍ଦେଶ ଦେଲେ। ତାପରେ ସେ ଯମଙ୍କ ପଛେ ପଛେ ସ୍ୱର୍ଗପୁର ଚାଲିଲେ ଏବଂ ସ୍ୱର୍ଗରେ ଯେତେବେଳେ ଯାଇ ପହଞ୍ଚିଲେ, ସ୍ୱର୍ଗରେ ମଧ୍ୟ ସେଇଭଳି ଅବସ୍ଥା ଥିଲା। କିଛି ଲୋକ କାମ କରୁଥିଲେ ଏବଂ ସ୍ୱର୍ଗ ଶସ୍ୟ ଶ୍ୟାମଳା ଥିଲା ଏବଂ ସ୍ୱର୍ଗର ପାରିଜାତ ପୁଷ୍ପର ବାସ୍ନା ମହମହ ହେଉଥିଲା ଏବଂ ସମସ୍ତେ ଆନନ୍ଦରେ ଅଭିଭୂତ ହେଉଥିଲେ ଏବଂ ଆନନ୍ଦର ଗୀତ ଗାଉଥିଲେ। ସେତେବେଳେ ସେ ମା ଜଣକ ଦେଖିବାକୁ ପାଇଲେ ଯେ ଲୋକମାନେ ଆନନ୍ଦରେ ଅଛନ୍ତି, କ'ଣ ପାଇଁ ଏମାନଙ୍କୁ ଆନନ୍ଦ ମିଳୁଛି? କେଉଁ ପରିସ୍ଥିତିରେ ଏମାନଙ୍କୁ ଆନନ୍ଦ ମିଳୁଛି, କିନ୍ତୁ ନର୍କରେ ଏମାନଙ୍କୁ ଆନନ୍ଦ ମିଳୁନାହିଁ? ତାକୁ ଜାଣିବାକୁ ଚେଷ୍ଟା କଲେ। ସେ ଲୋକମାନଙ୍କ ପାଖକୁ ଗଲେ ଏବଂ ତାଙ୍କୁ ପଚାରିଲେ, ଆପଣମାନେ ଖାଦ୍ୟ କିଭଳି ପାଆନ୍ତି? ଆପଣଙ୍କୁ ଖାଦ୍ୟ କିଏ ରୋଷେଇ କରିଦିଏ? ଆପଣଙ୍କୁ ଖାଦ୍ୟ କିଏ ପରସି ଦିଏ? ସେ ଲୋକମାନେ ଉତ୍ତର ଦେଲେ, ଆମର ଏଠାରେ ଖାଦ୍ୟ ସ୍ୱତଃପ୍ରବୃତ୍ତ ଭାବେ ତିଆରି ହେଇ ଆସେ ଏବଂ ଆପଣ ଯେଉଁ ପାତ୍ର ଦେଖୁଛନ୍ତି, ଯେଉଁ ପାତ୍ର ସେ ନର୍କରେ ଦେଖିଥିଲେ, ତାର ସମରୂପ ପାତ୍ର ମଧ୍ୟ ସେ ସ୍ୱର୍ଗରେ ଦେଖିଲେ। ସେ ସ୍ୱର୍ଗରେ ସେ ପାତ୍ର ମଧ୍ୟରେ ସେଇ ସମ ପରିମାଣର କ୍ଷୀରି, ଏକ ସୁନ୍ଦର ବାସ୍ନାଯୁକ୍ତ ଖାଦ୍ୟ ସାମଗ୍ରୀ ଦେଖିବାକୁ ପାଇଲେ। କିନ୍ତୁ ଏ ମହିଳା ଜଣକ ଜାଣିପାରିଲେ ନାହିଁ, ଏମାନେ ଏ ଖାଦ୍ୟ ସାମଗ୍ରୀକି ଖାଉଛନ୍ତି କିଭଳି? ନର୍କରେ ସେ ଖାଦ୍ୟ ସାମଗ୍ରୀକୁ ସେମାନେ ଖାଇପାରୁନାହାନ୍ତି, ସ୍ୱର୍ଗରେ ଲୋକମାନେ ଖାଦ୍ୟ ସାମଗ୍ରୀକି କେମିତି ଖାଉଛନ୍ତି? ତାକୁ ସେ ବହୁତ ଆଗ୍ରହୀ ହେଲେ ଏବଂ ଜାଣିବାକୁ ଚାହିଁଲେ। ସେ ଜଣ ଜଣ କରି ପ୍ରତ୍ୟେକ ଲୋକଙ୍କ ପାଖକୁ ଗଲେ ଏବଂ ଜଣ ଜଣ କରି ପଚାରିଲେ, ଆପଣମାନେ ଏଇ ଖାଦ୍ୟକୁ ଖାଉଛନ୍ତି କିପରି? ସେମାନେ କହିଲେ, ଏଇ ଯେଉଁ ଗଛ ଅଛି, ସେ ଗଛକୁ ଆମେ ଆଣି ଗୋଟେ ସିଡ଼ି କରିଛୁ। ଏ ସିଡ଼ିକୁ ନେଇ ଆମେ ସେ ଉପରେ ଲଦି ଦେଉଛୁ ଏବଂ ସେ ପାତ୍ରରୁ କିଛି ଖାଦ୍ୟ ବାହାର କରି ଆମେ ପ୍ରତିଦିନ ଖାଦ୍ୟ ଆମେ ଭକ୍ଷଣ କରୁଛୁ, ଯାହାଫଳରେ ଆମେ ଶକ୍ତିବାନ ହେଇଛୁ ଏବଂ ଆମ ଆନନ୍ଦରେ ଆମ ଜୀବନ କଟିପାରୁଛି। ସେଥିପାଇଁ ସ୍ୱର୍ଗରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ପାଖରେ ଭଗବାନ ଯେଉଁ ଜିନିଷ ସବୁ ଦେଇଛନ୍ତି, ନର୍କରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ମଧ୍ୟ ଭଗବାନ ସେଇ ଜିନିଷ ଦେଇଛନ୍ତି। ନର୍କରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଇଁ ପ୍ରାପ୍ତି ନାହିଁ, କିନ୍ତୁ ସ୍ୱର୍ଗରେ ଯେଉଁ ଲୋକମାନେ ଅଛନ୍ତି ସେ ଜିନିଷକୁ ସେମାନେ ପ୍ରାପ୍ତି ଅଛି ତାଙ୍କ ପାଇଁ। ସେଥିପାଇଁ ଯେଉଁ ଲୋକମାନେ ନର୍କରେ ବାସ କରୁଛନ୍ତି, ସେମାନେ ଆଳସ୍ୟ ପରାୟଣ ହୋଇଛନ୍ତି। ଆଳସ୍ୟ ହେଉଛି ମନୁଷ୍ୟର ବଡ଼ ଶତ୍ରୁ। ସେଥିପାଇଁ ଯେଉଁ ଲୋକ ଆଳସ୍ୟ ମଧ୍ୟରେ ଜୀବନଯାପନ କରେ, ତାର ଏଇ ଜନ୍ମ ଏବଂ ପରବର୍ତ୍ତୀ ଜନ୍ମରେ ମଧ୍ୟ ସେ ନର୍କଗାମୀ ହୋଇଥାଏ। ପ୍ରିୟ ବନ୍ଧୁଗଣ, ଆଜିର ଏଇ କାହାଣୀରୁ ଆପଣମାନଙ୍କୁ ଶିକ୍ଷା ନେବାକୁ ପଡ଼ିବ। ଆପଣ ଯଦି ସବୁ ସମୟରେ ପରିଶ୍ରମ କରିବେ, ଏକ ଉନ୍ନତ ଜୀବନଚର୍ଯ୍ୟା ମାଧ୍ୟମରେ ଆପଣ ଜୀବନ ପରିଚାଳିତ କରିପାରିବେ। ସେଥିପାଇଁ ଆପଣଙ୍କ ମୃତ୍ୟୁ ପରେ ମଧ୍ୟ ଆପଣ ସ୍ୱର୍ଗରେ ଆପଣ ସ୍ଥାନ ପ୍ରାପ୍ତି ହୋଇପାରିବେ। ଏତିକି କହି ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଏବଂ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଘରେ ରୁହନ୍ତୁ ଏବଂ ସମୟ ମିଳିଲେ କିଛି କିଛି କାର୍ଯ୍ୟ କରନ୍ତୁ ଏବଂ ନିଜର ଜୀବିକା ଏବଂ ଜୀବନ ଏବଂ ଜୀବିକା ଉପରେ ଗୁରୁତ୍ୱ ଦିଅନ୍ତୁ। ଏତିକି କହି ମୋର ବକ୍ତବ୍ୟ ସମାପନ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।